Hello friends, good morning. ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଏଇଟା ସକାଳ ହେଇଗଲାନ, ମୁଇଁ ଏଖେନ୍ ଉଠଲି, ଟିକେ ବହୁତ ଆଗରୁ ଉଠିଛେଁ। ତ ଏଇଟା ଏଖେନ୍ ବାହାରକେ ଆଇଛେଁ ଟିକେ। ଦେଖୁନ୍, ସକାଳ ହେଇଛେ, 6 ବଜିଛେ। ଆଉ ଡେଲି ଉଠ୍ସି, ଆଉ ଟିକେ ଜଲ୍ଦି ଉଠ୍ସି, ଏଇଟା ଟିକେ ଲେଟ୍ ହେଇଗଲା। ତ ବାବୁର ଟିଫିନ୍ ବନାବାର ଥିସି, ସ୍କୁଲ ରେଡ଼ି କରବାର ଥିସି। ତ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। ଦେଖୁନ୍ କାଁ କାଁ କାମ କରୁଛେଁ ଯେ। ତାର ଆଜକା ନାସ୍ତା ଅଛି, ଦେଖି ପକଉନ୍ କାଣା କରବି ଯେ ଏଖେନ୍। ତ ଯୋଉ ଘରକେ ଆଉ ଟିକେ ମାନେ 7:30କେ ସ୍କୁଲ ଅଛି, ବହୁତ ଜଲ୍ଦି। ତ ଘଣ୍ଟେ ସବୁ ତା ନାସ୍ତା ବନେଇ ଲାଗ୍ସି, ଫିର୍ ତାକେ ଉଠେଇ ଲାଗ୍ସି, ବ୍ରସ୍ କରେଇ ଲାଗ୍ସି, ଫିର୍ ଖାଏବା, ତ ରେଡ଼ି ହେବା। ତ ହେଥିରେ ବହୁତ ଟାଇମ୍ ହେଇଯାଇସି। ତ ମୁଇଁ ଯିସି କାଁ କାଁ କାମ କରୁଛେଁ ଦେଖି ପକାନ୍, ଭିଡ଼ିଓକେ କଣ୍ଟିନ୍ୟୁ କରବେ, କାହିଁକି ମୁଇଁ ବହୁତ ଦିନ ଭିଡ଼ିଓ ଦଉଛେଁ ଏଖେନ୍। ଆଉ କାଁ ଯେ ନି ଦଉଥିଲି ଯେ ଆପଣମାନକେ ପରେ ବତାବି। ବାବୁକେ ସ୍କୁଲନୁ ମାନେ ସ୍କୁଲ ନେଇ ଛାଡ଼ସି, ତାପରେ ଆପଣକେ ବତାବି, କଥା ହେବି କହ।
ଏଟା ମୁଇଁ ପଲେଇ ଆସ୍ଲି ରନ୍ଧା ଘରକେ, ଆଉ ପୁରା ଏଟା ହରବର ତରବର ଅଟାକେ ଚିଟକି ଦଉଛେଁ। ତାପରେ ଆଜକା ଅଛି ତାଙ୍କର ରୁଟିନ୍, ଟିଫିନ୍ ରୁଟିନ୍ ବାବୁର ପୁଡ଼ି ଆଉ ସବଜି। ତ ସବଜି ତ ବିଲକୁଲ ନି ଖାଏ, ତ ଚନା ଆଲୁ ତରକାରୀ ବନେଇଦେବି, ମାନେ ଝୋଲ୍ ବନେଇଦେବି କହ। ତ ଚନାକେ କାଲିଠାନୁ ବତୁରେଇ ଦେଇଥିଲି, ଆଉ ଏଇଟା ଆଲୁ ଧୁଇକି ରଖିଛେଁ। ତ ନୁନ୍କେ ଦେଇ ଦେଇଥିଲି ନ, ଫେର୍ ଅଟା ହାତ ହେଇଯାଇସି ହେଲେ ଫେର୍ ଚନାକେ ସିଝେଇ ନି ପାରିତି। ତ ବସେଇ ଦେସି, ସିଝୁଥିବା, ଇଆଡ଼େ ଅଟା ଚିଟକୁଥିବି। ତ ହେଥିର୍ଲାଗି ଚନା ଆଉ ଏଇଟା ଆଲୁକେ ସିଝେଇଦେବି। ତ ବହୁତ ଲେଟ୍ ହେଇଯାଇସି, ଆଜ୍ ଲେଟ୍ ହେଇଗଲା, ମୁଇଁ ଲେଟ୍ ଉଠଲି। ତ ହେଥିର୍ଲାଗି ସବୁ କାମ୍କେ ପକେଇ ଦେଇଛେଁ, ଆଘେ ନାସ୍ତାର କାମ୍ କରୁଛେଁ। ସେନୁ ଟାଇମ୍ ହେଇଯାଇସି, ତାପରେ ବାବୁକେ ଉଠେଇକେ ଲାଗ୍ସି, ଫେର୍ କେତେ ହେଲେଇ ଗେଲେଇକିରି ସେ ତାକେ ବ୍ରସ୍ କରାବ, ଫେର୍ ଯେନ୍ଟା ବି ଟିକେ ଖାଏବା। ଇଟା ବନେଇ ଯାଇଥିଲେ ଇଟା ଖାଏବା, ନହେଲେ ଟିଫିନ୍ ପ୍ୟାକ୍ କରିଦେସି ଆଉ ତାପରେ ଦେସି। ତ 7:30କେ ପୁରା ମାନେ ପହଞ୍ଚେଇକେ ଲାଗ୍ସି ସ୍କୁଲ୍କେ କହ। ତ ହେଥିର୍ଲାଗି ମତେ ଜଲ୍ଦି ଅନ୍ଧାନ ଉଠି ଲାଗୁଛେ। ଆଉ ବହୁତ ଜଣ କହେଲେ, କମେଣ୍ଟ କରିଥିଲେ କି ତୁମେ ଭିଡ଼ିଓ କାଏଁ ନି ଦେବା। ଆଉ ମୁଇଁ ଭିଡ଼ିଓ ନି ଦଉଥିଲି କି କାରଣ ଲାଗି କି ଦେଖ, ଡେଲି ଡେଲି ଏନ୍ତା ଉଠବା, ହରବର ତରବର କାମ୍ କରବା ବେଲେ ମୋବାଇଲ୍ ଧରବ ବେଲେ କାମ୍ ନି ହୁଏ, ଆଉ କାମ୍ କରବ ହେଲେ ମୋବାଇଲ୍ ନି ହୁଏ। ତ ହେଥିର୍ଲାଗି ମୁଇଁ ଇଟା ନି ଦଉଥିଲି। ଆଉ ବି ପ୍ରୋବ୍ଲେମ୍ ଥିଲା କେତେଟା ଅଛି ଯେ ଆପଣଙ୍କୁ ପଛେ ସେୟାର କରବି। ହଁ, ମୁଇଁ କହୁଥିଲି ବହୁତ ଲୋକ କମେଣ୍ଟରେ କହିଲେ କାଏଁ ଭିଡ଼ିଓ ନି ଦେବା, ଆଉ ଯେ ଯେଟା ଜାଣିଛନ୍ ଫୋନ୍ରେ ବି କହିଲେ, ଫୋନ୍ କରି କରିକିରି। ତ ମୁଇଁ ଏନ୍ତା ହେଥିର୍ଲାଗି ଦେଇ ନି ପାରୁଥିଲି କି ସକାଳୁ ହରବର ତରବର କାମ୍ କରବ ଆଉ ଫିର୍ ଭିଡ଼ିଓ କରବ। ତ ଆଜକା ଚଲ ହେତ୍କି କହୁଛନ୍ ତ ଆଜକା ଦେସି କହିକିରି। ତ ଏଇଟା ମୁଇଁ ବସେଇଦେଲି କୁକର୍ରେ ଚନା ଆଉ ଆଲୁକେ, ଆଉ ଏଇଟା ଏଖେନ୍ ଅଟା ଚିଟକବି। ଆଗେ ଜାଣା ହେଲେ ବନେଇ ଦଉଥିଲି, କାହିଁକି ଅନଲାଇନ୍ ଥି କ୍ଲାସ୍ ହଉଥିଲା, ସ୍କୁଲ୍ ନି ଯାଉଥିଲେ। ତ ଏଖେନ୍ ସ୍କୁଲ୍ ଯାଉଛେ, ରୁଟିନ୍ ଅନୁସାରେ ଡେଲି ଡେଲି ସବୁଦିନ ଅଲଗା ଅଲଗା ବନଉଥ, କେବେ ପୁଡ଼ି, କେବେ ଚକେଲ, କେବେ ଇଟଲି, କେବେ ଉପମା, ହେନ୍ତା ସବୁଦିନ ଅଲଗା ଅଲଗା। ତ ସେ ତାର୍ ସକାଳୁ ଖାଲି ଟିଫିନ୍ ବନାବାର୍ ଥି ମତେ ପାହିଯିସି। ତାପରେ ସେନୁ ସେ ତାକେ ଉଠାବ, ତ ହେଥିର୍ଲାଗି ଟାଇମ୍ ହେଇଯିସି। ହେଥିର୍ଲାଗି ମତେ ଭିଡ଼ିଓ ବନେଇକେ ବି ଇଚ୍ଛା ନି ହଉଥିଲା, ଫିର୍ ବି ମୁଇଁ ବନଉଛେଁ। ବହୁତ କମେଣ୍ଟ କଲେ ବେଲେ ଚଲ ବନେଇ ମାନେ ବନାସି କହେଲି। ହେନ୍ତା ବି ସବୁଦିନ ନିସ୍ତାଲେ ବି ତ ନି ହୁଏ। ଆଉ ଏଇଟା ତ କାମ୍ ହିଁ ଏ ଆମର୍ ହାଉସ୍ ୱାଇଫ୍ର, କେବେ କାମ୍ ହିଁ ନି ସରେ। ଡେଲି ରାନ୍ଧ, ଖାଅ, ପିଅ, ହେଇଟା ନ କାମ୍ ଏ। ତ ମୁଇଁ ଏଇଟା ଅଟାକେ ଚିଟକୁଛେଁ। ଏଇଟା 6:30 ହେଇଯାଇଥିଲା ନ, ତ ମୁଇଁ ବାବୁକେ ଉଠେଇକିରି ଆନଲି, ଇନ ବାହାରେ ବସାଲି ଖଟ୍ରେ। ତ ଏଇଠାନେ ଫେର୍ ବାବୁ ଶୋଇ ପଡ଼ିଛେ। ଆଉ ଏଇଟା ମୋର୍ ବହେନ୍ ବି ନି ଉଠିଥିଲା ନ, ତ ଏଇଟା ମୁଇଁ ଯାଉଛେଁ ବାହାର ଦି ଟିକେ।
ଆଲୁ ଚନା ଝୋଲ୍ରେ ଟିକେ ଧନିଆ ପତ୍ର ଦେଲେ ଭଲ୍ ଲାଗ୍ସି, ବାକି ଧନିଆ ପତ୍ର ନି ନ ଘରେ। ତ ମିସିଙ୍ଗା ପତ୍ର ଟିକେ ନେଇକି ଆଇଛି, ମାନେ ଭୃସଙ୍ଗ ପତ୍ର କହ। ଆପଣମାନେ ବୁଝିବେ କି ନିଜେ, ଆମ ଆଡ଼େ ମିସିଙ୍ଗା ପତ୍ର କହେସନ୍। ତ ବହୁତ ଲଟା ହେଇଯାଇଛି, କେନ୍ତା ଯିବି? ମାଖନ୍ ବି ଲହ ଯାଇଛି, ପୁରା ଲଟା ସରସର ହେଇଛି। ଆଉ ଆମର ଇ ଜହ୍ନି ତ ଖାଲି ଲହ ଭରିଛେ, ନି ଫଲଲା। ଏ ଜହ୍ନ ଆଣିଦେବ ଟିକେ ମିସିଙ୍ଗା ପତ୍ର। ନି ନ, ଇଏ ହେଇଛି, ପତର ଫୁଟି ଫୁଟି ସରିଯାଇଛି। ସେଦିନ ହୋଇଛି ଭେଲ, ବାହାରିଛି ଭେଲ ଡାହି। ଏଠି ବହୁତ ଲଟା ହେଇଯାଇଛି।
ହେଲା, ଦୁଇଟା ପତର ଆନଲେ ହେଲା। ଲେମ୍ବୁ ଗୁଟେ ପାଇଗଲା। ଉଠ। ସ୍କୁଲ ଲାଗି ଲେଟ୍ ହେଇସି ବାବୁ, ଉଠ, ଉଠ।
ଏଟା ପିଆଜ ଗୁଟେ କାଟୁଛେଁ କହ, ବିନା ମସଲା ବାଲା ଝୋଲ୍ ବନାବି ତ ହେଥିର୍ଲାଗି ପିଆଜ ଗୁଟେ ଦେଇଦେସିଁ କହିଲି, ଆଉ ଛୋଟିଆ ପିଆଜ ଗୁଟେ ଏଟା କାଟୁଛେଁ। ଆଉ ସିଆଡ଼େ ବାବୁ ଉଠିକିରି ବସିଛେ ଖଟେ, ଫିର୍ ବି ଘେପଲୋ ଲେଖେ ବସିଛେ। ଫିର୍ ତାକେ ମୁଇଁ ଏଇଟା ବନେଇ ସାରବି ଆଉ ତାକେ ଜବରଦସ୍ତି ଯିବି, ଫିର୍ ବ୍ରସ୍ ଧରାବି ବୋଲେ ସେ ବ୍ରସ୍ କରବା। ଆଉ ଏତେ ହରବର ତରବର କରୁଥିଲି, ଖୁରି ଗିନା ବି ପଡ଼ି ପୁଡ଼ା ଦଉଥାଏ। ଆଉ ଏଇଟା ଗରମ ଅଛି, ଥଣ୍ଡା ପାଏନ୍ ଦେଇଛେଁ, ଫିର୍ ବି ଆଲୁର ଭିତର ଗୁରା ଗରମ ଗରମ ଲାଗୁଥିଲା, ତ ଚଟ୍ ଚଟ୍ ତପୁଥାଏ, ଫିର୍ ବି ଚତରେଇ ଲାଗୁଛେ। ହରବର ତରବର ବହୁତ ଏକେଖା ଟାଇମ୍ ହେଇଯାଉଛି। 6:30 ହେଇଥିଲା ହେତେ, 7 ବଜିଗଲାନ, ବୋଲେ ମାତ୍ର ଆଉ ଅଧା ଘଣ୍ଟା ଅଛି। ତ ଏଇଟା ବନାବି, ଫିର୍ ପୁଡ଼ି ଯୁଡ଼େ ଛାନବି, ତ ହେଥିର୍ ଲାଗି ଫିର୍ ବାବୁକେ ବ୍ରସ୍ କରାବି, ତ ହେଥିର୍ ଲାଗି ହରବର ତରବର କରୁଛେଁ। ଆଇଦି ଖୁରି ଗିନା ବି ପଡ଼ି ଯାଉଥିଲା। ହରବର ଥି ଇଦି ସିଦି ଠଠେଇ ହଉଥାଏ, ପଡ଼ି ପୁଡ଼ା ଯାଉଥାଏ। ଚନା ଝୋଲ୍ ବନିଗଲା। ତାପରେ ବାବୁକେ ବ୍ରସ୍ ଦେଇଦେଲି, ସିଆଡ଼େ ସେ କରୁଛେ। ତ ଏଇଟା ହରବର ତରବର ମୁଇଁ ମାନେ ସବୁକେ ନି ବନାବାର୍, ଖାଲି ଯେତ୍କି ଦରକାର ବାବୁ ଖାଏବା ଆଉ ଟିଫିନ୍ ଥି ଜୁଗରାବାର୍ ହେତ୍କି ଜଲ୍ଦି ଜଲ୍ଦି ବେଲି ଦଉଛେଁ। ଆଉ ଉପରେ ଜାଗା ନି ହୁଏ, ଟିକେ ସର୍ଟ ହେଇଯାଇସି, ମାନେ ସବୁଟା ମଢ଼ାବି କହିଲେ ନି ହୁଏ। ତ ହେଥିର୍ଲାଗି ମୁଇଁ ତଲେ ବସିକିରି ବେଲି ପକଉଛେଁ, ତାପରେ ମୁଇଁ ଛାନିଦେବି। ତ ମୋର୍ ଭିଡ଼ିଓ ପ୍ରାୟ ମୁଇଁ 2 ହପ୍ତା କି 3 ହପ୍ତା ନି ଦେଇ ସାୟଦ୍, ତ ହେଥିର୍ଲାଗି ଇମ୍ପ୍ରେସନ୍ ଟିକେ କମିଯାଇଛେ। ତ ପ୍ଲିଜ୍ ଟିକେ ସପୋର୍ଟ କରବେ। ଆଉ ଯେନ୍ ମାନେ ନୂଆ ଦେଖିବେ, ତ ସେମାନେ ପ୍ଲିଜ୍ ସମସ୍ତଙ୍କେ ଯଦି ଭଲ୍ ଲାଗ୍ବା ହେଲେ ସବସ୍କ୍ରାଇବ୍ କରବେ ଆଉ ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ତ ହେଟା କହେବାର୍ ଲାଗି ବି ଚାହୁଁଥିଲି। ତ ଖାଲି ଖାନା ପିନା ବନା ଚଲିଛେ। ସକାଲନୁ ଖାନା ନାସ୍ତା ବନାବ, ଫିର୍ ସ୍କୁଲ ନେଇ ଛାଡ଼ିକିରି ଆଇବ କି ଫିର୍ ଖାନା ବନାବାର୍ ଟାଇମ୍ ହେଇସି। ତ ହେନ୍ତା ପୁରା ପାହି ଯାଉଛେ ଦିନ୍। ଆଉ ଏଥର ବାପା ବି ନିନ, ଫିର୍ ବି ଆମକେ ଟାଇମ୍ ହେଇଯାଉଛେ। ବାପା ଥିଲେ ବେଲେ ଜଲ୍ଦିରେ ସବୁଟା ରନ୍ଧାବଢ଼ା ହେଇଯାଉଥିଲା, ମାନେ ତାମାନେ ଖାଇବେ କିରି ଟାଇମ୍କେ ସବୁ ରେଡ଼ି ହେଉଥିଲା। ଏଥର ଆମେ ନିସ୍ତେଇ ଦଉଛୁଁ ଆଉ ବିଲକୁଲ ଭଲ୍ ବି ନି ଲାଗ୍ବାର୍ କେନ୍ଟା ଗୁଟେ ରାନ୍ଧବି ବାଢ଼ବି କହିଲେ। ଆଉ ଆପଣମାନେ ଭାବୁଥିବେ ବାପାକେ ଆମେ ମନେ ନି ପକାବାର୍ କହିକିରି, ବାକି ସବୁବେଲେ କହି ନି ହୁଏ, ସବୁବେଲେ ମନେ ପଡ଼୍ସନ୍। ଆଉ ମତେ ତ ବେଶୀ ମନେ ପଡ଼୍ସନ୍, କାଏଁଯେ କି ମୁଇଁ ଇନେ ରହୁଛେଁ ବୋଲିକିରି ବହୁତଟେ ମନେ ପଡ଼୍ସନ୍।
କାଁ ବନେଇଛି? ଇଏ ହେଇଗଲା। ଖେଦୁଛୁ? ଗୋଟେ ଦେବି ତ। ହେନ୍ତା ନି, ଚାଲ। ବାବୁ, ଏଇଠି ବସ, ଏଇଠି ବସ, ଏଇଠି ବସ। ଏଇଠି ହ, ଏଇଠି ସିଧା ହ। ଏଇଠି ବସ ଏନ୍ତା।
ଆଉ ଖାଇବୁ?
ଟିଫିନ ଯୋଗରେ ଦେଇଥ ଗୋଟେ, ଟିଫିନ ଦୁଇଟା ଯୋଗରେ ଦେଇଥ। ଖାଇବି।
ଆଉ ନି ଖାଉ ତ? କେତେଟା ଦେବି କହ? ଦୁଇଟା।
ପୁରୀ ଛାନବ ବେଲେ ବହୁତ୍ ତେଲ୍ ହେଇଯାଇସି, ତ ତେଲିଆ ଜିନିଷ୍ ଭଲ୍ ନୁହେଁ, ଦଗତ୍ ଲେଖେ ଦେସି। ତ ଏଥିର୍ଲାଗି ମୁଇଁ ବାବୁର ପୁରୀଟା ହେଟା ମୁଇଁ ପୁରା ପେପର୍ରେ ପୁରା ଚିପି ଦଉଛେଁ, ତ ସବୁ ତେଲ୍ ଗୁରା ଇଏ ହେଇଯାଉଛେ। ତ ଏଇଟା ହେନ୍ତା ଦେଇ ଦଉଛେଁ। ଆଉ ମୁଇଁ ପେପର୍ରେ ହିଁ ରଖ୍ସି ଛାନିକିରି, କାହିଁକି ଯେତ୍କି ବି ତେଲ୍ ଅତ୍କା ଥିବା ସେଥି ପେପର୍ ଥି ରହିଯିବା। ତ ଏଇଟା ବାବୁର ଟିଫିନ୍ ରେଡ଼ି ହେଇଗଲାନ। ତ ଏଖେନ୍ ନେଇ ଛାଡ଼ବି ସ୍କୁଲ। ବାବୁକେ ସ୍କୁଲନୁ ଛାଡ଼ି ଆସିଲି। ଏଇଟା ଆସିଲି କି ବାକି ଯେନ୍ ବେଲିକି ରଖିଥିଲି ସେଟାକେ ଛାନିକି ରଖ୍ଲି ନ। ଆଉ ତ ବାକି କେହି ନାସ୍ତା ନିହା କରନ୍। ତ ଏଇଟା ବାବୁର ବାପା ତାମାନେ ଟିଫିନ୍ ନେସନ୍, ସେନେ ଭାତ ଖାଏସନ୍। ତ ଯେନ୍ଟା ବି ଗୁଟେ ବନିଥିସି ଘରେ ନେସନ୍। ତ ଆଜକା କିଛି ଶାଗ୍ ସବଜି ନିନ ବୋଲେ ସୋୟାବିନ୍ ଆଉ ପିଆଜ ଭାଜି ଦେଇଛେଁ। ତ ଘର ଦ୍ୱାର ଦେଖ କେତେ ଅବସ୍ଥା ପଡ଼ିଛି, ସକାଳୁ କିଛି ନି କରି ଆପଣଙ୍କୁ ବତାଲି। ତ ଏଖେନ୍ ସବୁ କରବି, ସେନୁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଏଖେନ୍ ଟାଇମ୍ ହେଇଗଲାନ 11। ମୁଇଁ ସକାଳୁ ଆପଣଙ୍କୁ ଦେଖାଲି, ସେ ବାକି ସବୁ କାମ ପୁରା ପକେଇ ପୁକା କରି ଯାଇଥିଲି, ବାବୁକୁ ସ୍କୁଲ ନେଇ ଛାଡ଼ିଥିଲି। ତାପରେ ଆସିଲି କି ସବୁ କାମ କରବାର୍ କେ, ଗାଧି ବୁଡ଼ି ସାରବାର୍ କେ ପୁରା 11 ବଜିଗଲାନ। ଆଉ ଗାଧି ବୁଡ଼ି ପକାଲି, ହେଥିଲାଗି ଟାଇମ୍ ହେଇଗଲା। ତାପରେ ଖାଇସାରିଲି, ଏଖେନ୍ ଜଷ୍ଟ ଖାଇସାରିଲି। ତ ଏଖେନ୍ ଜଷ୍ଟ ଚାଉଲ୍ ଲଗା ହେଇଛି, ଆଉ ହେନ୍ତା ବେଶୀ କିଛି ରାନ୍ଧବାର୍ ନିନ, ଶାଗ୍ ଟିକେ ରାନ୍ଧବାର୍ ଅଛି। ମୁନଗା ଶାଗ୍ ମୋର୍ ବହେନ୍ ଚତରେଇକି ରଖିଛେ, ଶାଗ୍ ଟିକେ ରାନ୍ଧବାର୍ ଅଛି। ଆଉ ଆପଣଙ୍କୁ ମୁଇଁ କହିଥିଲି କାଁଜେ ଭିଡ଼ିଓ ନି ଦଉଥିଲି, ବହୁତ ଲୋକ ପଚରାଲେ, କହ ଭିଡ଼ିଓ କାଇଁ ନି ଦେବାର୍, କାଁଜେ ନି ଦେବାର୍। ଖାଲି ଯେତେ ଯେନ୍ତା ସେ ଇନଷ୍ଟାର ସର୍ଟ ଗୁଡ଼ାକେ ଖାଲି ଦେଇ ଦଉଥିଲି, ତ ଲଙ୍ଗ୍ ଭିଡ଼ିଓ କାଇଁ ନି ଦେବାର୍ କହୁଥିଲେ। ଟିକେ ସିଜନ୍ ଚେଞ୍ଜ ହେଲା କି ବାବୁର ଦେହ ବିଗଡ଼ଲା, ଜର୍ ହେଇଗଲା। ତାପରେ ମୋର୍ ବହେନ୍ର ଦେହ ଭଲ୍ ନି, ମାନେ ତାର୍ ଦେହ ବି ଖରାପ ହେଇଗଲା। ତ ଦୁଇ ଦୁଇ ଜଣଙ୍କର୍ କରବାର୍ କେ ମତେ ବି ଭଲ୍ ନି ଲାଗୁଥିଲା। ବାକି ମୁଇଁ ମେଡ଼ିସିନ୍ ଟିକେ ଜଲ୍ଦି ଖାଇଦେଲି ବେଲେ ମତେ ବେଶୀ କିଛି ନି ହେଲା। ଆଉ ତାପରେ ସବୁ ସମସ୍ତଙ୍କ ଦେହ ଠିକ୍ ହେଲା କି ଜଷ୍ଟ ଏଇଟା 4-5 ଦିନ ହଉଛି, 4-5 ଦିନ, ହଁ, 4-5 ଦିନ ହଉଛି। ଇ ଗାଁ ମାନେ ସିଆଡ଼ୁ ଆସବାର୍ କେ ଆମର୍ ଗାଁ ବି ପହଞ୍ଚି ଯାଇଥିଲେ ନ। ମୁଡ଼ାନେ ଆମର୍ ଏଠାନେ ଛୋଟିଆ ଆକ୍ସିଡେଣ୍ଟ ଗୁଟେ ହେଇଗଲା ବାବୁର ତାର୍ ବାପାର। ବେଶୀ କିଛି ନି ହେଇ, ଭଲେ ବେଶୀ କିଛି ନି ହେଲା, ନି ହେଲେ ତ କିଏ ଜାନିଛେ। ଟିକେ ଟିକେ ବାଜି ଯାଇଥିଲା, ମାନେ ଇଠାନେ ଟିକେ ବାଜିଥିଲା, ଇଠାନେ ଟିକେ ବାଜିଥିଲା, ଆଉ ହାତରେ ପୁରା ବ୍ଲଡ଼ ଜାମ୍ ହେଇଯାଇଥିଲା ପୁରା ଏନ୍ତା ଇ ଜାଗାଥି। ଆଉ ଫିର୍ ବି ଏଖା ଯାକ ଠିକ୍ ନିହା ହୁଏନ। ହେଥିର୍ଲାଗି ଭିଡ଼ିଓ କରବାର୍ ଲାଗି ଇଚ୍ଛା ବି ନି ଲାଗୁଥିଲା। ଆଉ ଲାଇଟ୍ ବି ଆନା ଜାନା ମାନେ ବେଶୀ କଟୁଥିଲା। ବର୍ଷା ବି ଏଖେନ୍ ବି ହଉଛେ ନ ବର୍ଷା। ଆଜ୍ ଟିକେ ଖାଲି ସଫା ପାଗ କରିଛି, ଖରା ନି ଦେବାର୍, ବାକି ଟିକେ ବାଦଲ ପାଗ କରିଛି, ମେଘୁଆ ପାଗ। ଆଉ ହେତ୍କି ଦିନ ଖାଲି ବର୍ଷା ହଉଥାଏ, ଲାଇଟ୍ ବି ଯାଉଥାଏ ଆଉଥାଏ, ଫିର୍ ଦେହ ଖରାପ ଥିଲା, ଫିର୍ ଆକ୍ସିଡେଣ୍ଟ ହେନ୍ତା, ତ ବିଲକୁଲ ମନଟା ଭଲ୍ ଲାଗୁଥିଲା, ତ ମୁଇଁ ଭିଡ଼ିଓ ନି ଦଉଥିଲି। ତ ହେଟା କାରଣ ଏ ମୁଇଁ ଭିଡ଼ିଓ ନି ଦେବାର୍। ପୁରା ସକାଳୁ ଚାଲି ଚାଲି ପୁରା ଥକି ଗଲିନ, ହେଲେ ବି କାମ ଗୁରା ନିହା ସରେ। ଦାଏଲ୍ ବସେଇ ଦେଇଛେଁ, ଭାତ୍କେ ଢାଲି ଦେଲି। ଆଉ ଆପଣଙ୍କୁ ହଁ, ଆଉ ଗୋଟେ କଥା ପଚରାବାର୍ ଲାଗି ଚାହୁଁଛେ। ଏଇଟା ଆକ୍ଚୁଆଲି ମୋର୍ ବହେର ଫୋନ୍ ଏ। ମୋର୍ ଫୋନ୍ ଟିକେ ଭିଡ଼ିଓ କ୍ୱାଲିଟି ଟିକେ ଭଲ୍ ନି ଆସବାର୍ ପ୍ରାୟ କହିଲେ, ଆଉ ଭଲ୍ ବି ନି ଦିଶଲା ଲେଖା ଲାଗ୍ଲା ମତେ। ତ ଏଇଟା ଚେଞ୍ଜ କରିଛେ ମୋର୍ ବହେନ୍, ତାମାନେ ସେ ନ୍ୟୁ ଫୋନ୍ ଗୁଟେ ନେଲା, ତ ମତେ ଏଇଟା ଦେଇଦେଇଛେ। ତ ପ୍ଲିଜ୍ କମେଣ୍ଟରେ ବତାବେ, ଇଥିର୍ କ୍ୱାଲିଟି ଭଲ୍ ଅଛେ କି ସେ ଆଗେ ଫୋନ୍ରେ କଥା ହଉଥିଲି ସେଥିର୍ କ୍ୱାଲିଟି ଭଲ୍ ଅଛି, ଟିକେ ବତାବେ। ଯଦି ଇଥିର୍ଟା ଭଲ୍ ଲାଗୁଛି ଇଥି କରବି, ଆଉ ଯଦି ସେଟା ଭଲ୍ ଲାଗୁଥିଲା, ମାନେ ସେ ଆଉ ଗୁଟେଟା, ତ ମୁଇଁ ଫିର୍ ଚେଞ୍ଜ କରିଦେବି ଭାବୁଛେଁ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି ବତାବେ କେନ୍ଟା ଭଲ୍ ଲାଗୁଛି ଯେ, ମାନେ ଇ ଫୋନ୍ରେ କ୍ୱାଲିଟି ଭଲ୍ ଲାଗୁଛି କି, ମାନେ ଆଜ୍ ଯେନ୍ କଥା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ, ଏଇଟା ନ୍ୟୁ ମାନେ ମୋର୍ ବହେନର ଫୋନ୍ରେ କରୁଛେଁ। ତ ବତାବେ ପ୍ଲିଜ୍
କେନ୍ ଫୋନ୍ଟା ଭଲ୍ ଅଛେ ଯେ, ନି ହେଲେ ଏଥି କରବି, ଆଉ ଏଇଟା ଯଦି ଭଲ୍ ନି ନହେଲେ ସେଥି ଫିର୍ କରବି। ତ ହେତ୍କି ନ କଥା। ଆଉ ଏତ୍କି କାମ୍ କରିକିରି ଫିର୍ ଆପଣଙ୍କ ସାଙ୍ଗେ କଥା ହେଲି। ଟାଇମ୍ ବି ହେଇଗଲାନ 11:30। ତ ବାବୁକେ ଆନି ନେଇକି ଯିବି କହ ଏଖେନ୍। ଏଟା ମିଟୁ ଆମର କଥା ଲାଗୁଛି କାଁ କାଁଟା। ସିଆଡ଼େ ଦାଲ୍ ବସେଇ ଦେଇଛେଁ, ସିଟି ହେଇଗଲାନ ଦୁଇଥର କେତେ, ଆଉ ଗୁଟେ ହେଲେ ବନ୍ଦ କରିଦେବି, ତାପରେ ବାବୁକେ ନେଇକି ଯିବି। ତ ଆଜି ଭିଡ଼ିଓଟା କେନ୍ତା ଲାଗି ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ। ତ ଆଜି ଭିଡ଼ିଓ ଏତ୍କି ନ, ମୁଇଁ ରଖୁଛେଁ। ଆଉ ଟିକେ ଗ୍ୟାସ୍କେ ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଗେ ଯେନ୍ତା ୱାଚ୍ କରୁଥିଲି ଭିଡ଼ିଓ ଗୁରା, ଏଖେନ୍ ମୁଇଁ ପୁରା ସବୁବେଲେ ମାନେ ସବୁଦିନ ଚେଷ୍ଟା କରବି ଭିଡ଼ିଓ ଦେବାର୍ ଲାଗି, କଣ୍ଟିନ୍ୟୁ କରବି। ତ ଆଉ ଯେନ୍ ମାନେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଯଦି ଭଲ୍ ଲାଗୁଛେ ହେଲେ, ଜବରଦସ୍ତି ନି ନ, ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ମୋର୍ ଭିଡ଼ିଓ ହେଲେ ସବସ୍କ୍ରାଇବ୍ କରବେ, ଆଉ ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ। ତ ଠିକ୍ ଅଛି, ମୁଇଁ ରଖୁଛେଁ, ଟାଇମ୍ ବି ହେଇଗଲାନ 11:30। ଏଖେନ୍ ବାବୁକେ ନେଇକି ଯିବି। ଇନେ ପାଖେ ଗାଁ ଥି ଆପଣଙ୍କୁ ବତେଇଥିଲି, 5 ମିନିଟ୍ର ରାସ୍ତା ଏ, ଚାଲି ଚାଲି ଯିବି, ଚାଲି ଚାଲି ଆନି ପକାବି। ତ କାଲ୍କା ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଟାଟା, ରହୁଛେଁ, ବାଏ।